Welcome to my Sujata Sambalpuri blog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଆସୁନ୍, ଆମେ ଆଜି କାଣା କାଣା କର୍ମା ଦେଖମା। ଦେଖୁନ୍, ଏଇଟା ମୋର ଭାତ ହେଇଗଲାନ। ଇହାଦେ ଡାଲମା ରାନ୍ଧମି ଆରୁ କଙ୍କଡ଼ୋ ଆଲୁ ରାନ୍ଧଲିନ। ମୁଇଁ କେନ୍ତା ଡାଲମା ରାନ୍ଧସି ଯେ ଆପଣମାନଙ୍କୁ ମୁଇଁ ଦେଖାମି, ଦେଖିବେ ଆଉ ଆପଣମାନେ କେନ୍ତା କରିବି ରାନ୍ଧସନ୍ ଯେ ଜଣାବେ। କାଟଲା ବେଳକେ ଭିଡ଼ିଓ ନି ବନେଇନ। ଇଟା ଝୁଲେର୍, ମାଖନ୍, ପୁଟଲ ଆଉ ବାଇଗଣ ଆଉ ଆଲୁ କରି କାଟି ଦେଇଛେ ମୋର୍ ମା। ଆଲୁ ତ ତଲେ ପଡ଼ିଯାଇଛେ, ଦେଖୁନ୍। ଆଦେ ବାଇଗଣ, ଆଲୁ, ପୁଟଲ, ଝୁଲେର୍। ମୋର୍ ପାଖେ ଏତେ ଜିନିଷ୍ ଥିଲା ବେଲେ ଇଟା କାଟିକରି ରଖିଦେଇଛେଁ। ଇହାଦେ ଇଟା ଡାଲମା ବନାମି। ହଉଛି। ମୁଇଁ ଇଟା ପାଏନ୍ ଦେଇଦେଲିନ, ପାଏନ୍କେ ଟିକେ ଗରମ କରିଦେଇଛେଁ। ସବୁ ଦାଏଲ୍ ଦୁଲା ଆଉ ପନିପରିବା ଧୁଇମି ଯାଉଛେଁ। ଧୁଇ ସାରିଲା ପରେ ଇଟା ଲଗାମି। ଆଉ ଲଗେଇ ଦଉଛେଁ ମୁଇଁ ଇହାଦେ ପନିପରିବା ଯାହା ଅଛି। ଦାଏଲ୍ ଟିକେ ଲଗେଇଦେମି ଆଉ ତାପରେ ତାର ଖାପନି ଲଗେଇଦେମି। ଦେଖୁନ୍, ଇଟା ଚନା ଦାଏଲ୍ ଗୁଡ଼ାଦୁ, ମୁସ୍ରି ଦାଏଲ୍ ଗୁଡ଼ାଦୁ ଆରୁ ମୁଗ୍ ଦାଏଲ୍ ଆଉ ରାହାଡ଼ି ଦାଏଲ୍ କରି ସବୁ ଦାଏଲ୍ ଗୁଡ଼ାଦୁ ଗୁଡ଼ାଦୁ ଦେମି, ମିକ୍ସ କରି କରି ଦାଏଲ୍ ଡାଲମା ରାନ୍ଧମି। ଦେଖୁନ୍, ଧୁଇଦେଲି। ଇଟା ପାତଲ୍ଘଣ୍ଟା ମୁଇଁ ମୋର୍ ମା ନି କାଟିନ, ଇଟା ମୁଇଁ ପଛେ ପାତଲ୍ଘଣ୍ଟା ଲଗଉଛେଁ। ହଲ୍ଦି ଆରୁ ନୁନ୍ କରି ଲଗେଇଦେମି। ହଲ୍ଦି ନୁନ୍ ଲଗେଇଦେଲା ପରେ ତାପରେ ଖାପନି ଖାପିଦେମି ଆରୁ ଚାରିଟା ସିଟି ହେଲା ତାପରେ ମୋର୍ ଡାଲମା ହେଇଯିବା। ଦେଖୁନ୍, ଇଟା ବାଇଗନ୍ ପୁଡ଼େଇଥିଲି ବେଲେ ବାଇଗନ୍ ଇଟା ଭର୍ତ୍ତା ବନେଇଦେମି। କେନ୍ତା ବାଇଗନ୍ ଭର୍ତ୍ତାରେ ବିହନ୍ ଗୁଡ଼ତୁଟେ ଅଛେ। କେନ୍ତା ଖରା ମାସର୍ ବାଇଗନ୍ରେ ବିହନ୍ ଟିକେ ଜହ ବାହାରିସି, ଅଲଗା ମାସର୍ ବାଇଗନ୍ରେ ଏତେ ବିହନ୍ ନି ବାହାରେ। ଏଟା ବାଇଗନ୍ ଭର୍ତ୍ତା ବନାମି। ଯୁଡ଼େ ବାଇଗନ୍ ପୁଡ଼େଇ ଦେଇଥିଲି। ଆସୁନ୍, ମୋର୍ ଦାଏଲ୍ ହେଇଗଲାନ। ଦେଖୁନ୍, ସିଟି ମାରଲାନ, ପହେଲା ସିଟି। ଚାରିଟା ସିଟି ମାରଲେ ତାପରେ ମୁଇଁ ଉତରେଇ ଦେମି ମୋର୍ ଦାଏଲ୍କେ। ଦାଏଲ୍ ହେଇଯିବା। ଆରୁ ଜିରା ଇଟା ଆଉ ମିର୍ଚା ଦେଖ ଭାଜୁଛେଁ। ଜିରା ଆରୁ ମିର୍ଚା ଏଇଟା ଭାଜିଦେମି ଡାଲମାରେ ଲଗାବାର୍ ଲାଗି। ଜିରା ଭାଜ୍ଲାଟା ଲଗାଲେ ପୁରା ବଢ଼ିଆ ଲାଗେ। ଦେଖ, ଏଇଟା ମୁଇଁ ପାତଲ୍ଘଣ୍ଟା ଭାଜୁଛେଁ। ପାତଲ୍ଘଣ୍ଟା ଯେତେ ଭାଜ୍ଲେ ବୋଲେ ଖରା ମାସେ ପାତଲ୍ଘଣ୍ଟା ପୁରା ଟାଣଟା ବୋଲେ ହେବାର୍ ନାଇଁ। କେତନି ବେର୍ ଭଜା ପଡୁଛେ। ଦେଖୁନ୍, ମୋର୍ ପାତଲ୍ଘଣ୍ଟା ହେଇଗଲା। ଦେଖୁନ୍, ଇହାଦେ ଲଗେଇ ଦଉଛେଁ ବାଇଗନ୍।
ଦେଖୁନ୍, ଇହାଦେ ବାଇଗନ୍ ଲଗଉଛେଁ।
ଇହାଦେ ହେଇଗଲା ମୋର୍ ବାଇଗନ୍ ଭର୍ତ୍ତା ଗଲେ। ଦେଖୁନ୍। ଦେଖୁନ୍, ଇଟା ମୁଇଁ ଡାଲମା ପରଜିମି। ପାଞ୍ଚ ଫୁଟେଇଦେଲି। ଦେଖୁନ୍, ଭୃସଙ୍ଗା ପତର୍ ପକାଲି, ତାପରେ ଶୁଖା ମିର୍ଚା ପକାଲି। ତାପରେ ମିର୍ଚା ଗୁଣ୍ଡ ଟିକେ ପକେଇଛେଁ। ଦେଖୁନ୍, ଗ୍ୟାସ୍ ସ୍ଲୋ ହେଇଯାଇଛେ। ଦେଖୁନ୍, ପୁରା ଗରମ ହଉ, ଏତେ ରୁକମା ଢାପିଦେମା କଢ଼େଇକି। କରିଦେ ସେନ୍ତା କରିଦେ। ଦେଖୁନ୍, କଷିକରି ପହେଲା ଢାପିଦେବେ, ତାର୍ ଗ୍ୟାସ୍ ଯେନ୍ତା ଭିତରେ ରହିଯିବା। ହଁ, ଦେଖୁନ୍, ଆମର୍ ଡାଲମାରେ ଇହାଦେ ଜିରା ଗୁଣ୍ଡ ଟିକେ ପକେଇଦେମା। ଦେଖୁନ୍, ଇହାଦେ ପିସାଲି, ଇଟା ମୁଇଁ ପିସାଲି ଇହାଦେ ନିଥେଇ ଯେ। ଦେଖୁନ୍, ଜିରା ଗୁଣ୍ଡ ଟିକେ ପକେଇଦେବେ। ଜିରା ଆଉ ମିର୍ଚା କରି ଭାଜିଥିଲି। ତାପରେ ଧନିଆ ପତ୍ର।
ନି କରବେ, ଏନ୍ତା ଥିବା ଆଉ ଖାପି ଦେବେ ଆଉ ଖାଇଲା ବେଲକେ ଘାଣ୍ଟି କରି ଆନବେ। ଦେଖୁନ୍, ଇଟା ଆମର ଅମିତ ଛୁପା ବାରୁଛେ ଯେ ଆମର୍ ଇଟା ବିହନ୍କେ ଅଲଗା କରିଦେସୁଁ, ଛୁପାକେ ଅଲଗା କରିଦେସୁଁ, କେନ୍ତା ଅଲଗେଇ ଦେସୁଁ, ସଫା କଲେ ନି ହୁଏ। ଇଟା ଜଗାମୁ ଆମେ ବର୍ଷା ହେଲେ। ଅଲଗା ବର୍ଷ ବର୍ଷା ହେଇଥିସି ନ, ସେ ବର୍ଷା ହେଲେ ନି ହେବା। ବର୍ଷା ହେଲେ ମୁଗଫଲି ଜଗାମୁ ଆମେ। ବେଶୀ ନି ଜଗାଉ, ଗୁଟେ ଆଡ଼୍ ନ ଜଗାମୁ। ଦେଖୁନ୍, ଇଟା ତାର୍ ଭାଞ୍ଜି ଆସ୍ଲା ବହୁତ ଦିନ ପରେ। ଇଟା ତାକର୍ ଗାଁ ଯାଇଥିଲା ଯେ ବେଲେ ହେଥିର ଲାଗି ଇଟା ଆମରଟା ଦୁହି ବେହି ତାର୍ ଭାଞ୍ଜିନୁ ଧରବାର୍ ଲାଗି ମାର୍ ଲାଗୁଛନ୍। ହେକାନ୍ ଖୁଡ଼ଖୁଡ଼େଇ ଦଉଛେ ଆମର୍ ଅମିତ। ଆମର୍ ଅମିତ ପୁରା କେଚକେଚା କରିଦେସି ତାର୍ ଭାଞ୍ଜିକେ। ଇଟା ମାଜା ଆନିଥିଲି। ଦେଖୁନ୍, ଇଟା ଆମର୍ ଘରକେ ଆସିଛି ସ୍ନେହା। ଆମର୍ ସ୍ନେହା ଆସ୍ଲେ ଆମର୍ ସୁମିତ ଅମିତ ଖାଲି ତାର୍ ସାଙ୍ଗେ ସାଙ୍ଗେ ଥିସନ୍ ନ, ଖାଲି ଖେଲୁଥିବେ ନ। ଦେଖୁନ୍, ଇଟା ସେଦିନ ମୁଇଁ ମୁଗ୍ ଭାଜିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଜି ଇଟା ମୁଇଁ ଗ୍ରାଇଣ୍ଡରରେ ପିସାମି। କେତେ ଦଲି ଯିମି, ଦଲଲେ ଟିକେ ଭଲ୍ ନି ଲାଗେ, ଅଠା ଲାଗ୍ସି। ବୋଲେ ଗ୍ରାଇଣ୍ଡରରେ ତ ଘାକେ ହେଇଯିବା, 5 ମିନିଟ୍ରେ ହେଇଯିବା। ହେଥିର୍ ଲାଗି ଗ୍ରାଇଣ୍ଡରରେ ପିସେଇ ଦେସୁଁ। କେନ୍ତା ଇହାଦେ ସୁବିଧା ହେଲାନ କିନି, ନାଇଁ ତ ହେ ଦଲି ଦଲି ଦିନ ଯାଉଥିଲା। ଇହାଦେ ଗ୍ରାଇଣ୍ଡର ସୁବିଧା ହେଇଗଲା ବେଲେ ଦୁଇ ତିନି ଥର ମୋଡ଼ିଦେଲା ବେଲେ ପୁରା ହେଇଗଲା। କେଜି ମୁଗ୍ 10 କେଜି ଯଦି ଭାଜିଲେ ବୋଇଲେ ଗଲେ ବେଶୀ ଟାଇମ୍ ନି ଲାଗେ। ଦେଖୁନ୍, ମୋର୍ ମା ଗୁଡ଼ି ଅଛେ ବେଲେ ଏଇଟା କିନି କେଲେଇ ଦଉଛେ। ଗୁଡ଼ି ମାନେ ଅଛି, ସେ ଡାଲୁଆ ମୁଗ୍ ଯେ ବେଲେ ଖରା ମାସେ ହେସି ଇ ମୁଗ୍। ଆରୁ ଇଟା ମୋର୍ ନାନୀ ଘରେ ଦେଇଥିଲେ କଲା ମୁଗ୍। ବେଲେ ହେ ମୁଗ୍ ପୁରା ଲଗାଲେ ହେଇଯାଏସି ଘାକେ, ଆର୍ ଦାଏଲ୍ ଭଲ୍ ଗଲେ ଲାଗ୍ସି। ଆଉ ଖରା ମାସେ ଯେନ୍ ମୁଗ୍ ହେଟା ଟିକେ ଲେଟ୍ ଲାଗ୍ସି ରାନ୍ଧ୍ଲେ ଗଲେ, ଆଉ ହେତେ ଭଲ୍ ନି ଲାଗେ ଗଲେ। ଆଉ ଅଷାଢ଼ ମାସର୍ ମୁଗ୍ ଭଲ୍ ଲାଗ୍ସି। ମୋର୍ ମା ଏଇଟା ସବୁ ସଫା କରିଦେବା, ତାପରେ ଯାଇକି ଗ୍ରାଇଣ୍ଡରରେ ପିସାମି। ଦେଖ, ଏଇଟା ମୋର୍ ମା ପାଛ୍ରି ଦଉଛେ ସବୁ, ଯାହା ମୁଇଁ ପିସେଇଥିଲି, ଯାହା ଭାଜିଥିଲି ସବୁ ପିସେଇ ଦେଇଛେଁ। ପିସେଇ ପୁସା କରି ପାଛ୍ରି ପୁଛା କରି ରଖିଦେଇଥିମି। ଏଇଟା ମୋର୍ ମା ପାଛ୍ରୁଛେ। ଦେଖ, ଛେଦି ଦଉଛେ ଗଲେ, ଯେତେ ଦାଏଲ୍ ଆଉ ଯେତେ ଗୁଟା ଗୁଟାଟା ଅଲଗା ରଖିଦେବା, ଆଉ ଥରେ ପିସେଇଦେମି ଯେତେ ଗୁଟାଟା ମନକୁ। ଦେଖୁନ୍, ଇଟା ମୋର୍ ଝିଆରୀର୍ ଝି ଗୁଟେ ଆମର୍ ଘରକେ ଆସିଛେ ଆରୁ ଇଟା ଖେଲୁଛେ। ଡାଙ୍ଗୁଡ଼ା ଇଟା ମାରମି ବୋଲଛେ ବେଲେ ଖୁଣଖୁଣା ହେଇଛେ ବେଲେ କାଁ କରବା ଆଉ, ଡରି କରି ନି ମାରଲା। ମୁଡ଼୍ ମୁଡ଼ା ଭେଲ୍ ଫାଟିଯିବା ଭାବିଥିବା। ମତେ ଦେଖୁଛେ ହେଟା, ମାରମି କି ନି ମାରେ ବୋଲି ଡାଙ୍ଗୁଡ଼ା। ଆଉ ଏଟା ଦାଏଲ୍ ପିସେଇଥିଲି ଯେ ଗ୍ରାଇଣ୍ଡର୍କେ ପଟିରେ ପକେଇ ଦେଇଛେଁ। ଆଉ ସ୍ନେହା ଆସିକରି ଇଟା ଆମର୍ ଘରେ ଉଲ୍ଲୁଛେ, ଖେଲୁଛେ। ତାକର୍ ମା ଗାଧେଇ ଯାଇଛନ୍ ଯେ। ଏଟା ସକାଲ ବେଲିଆ। ଦେଖୁନ୍ କେନ୍ତା ପଡ଼ିଛେ, ପେଟ୍କେ କେନ୍ତା କର୍ବା ଯେ ଖାଲି। କଥା ବଢ଼ିଆ ଲାଗ୍ସି ଆମର୍ ସ୍ନେହା। ହେଥିର ଲାଗି ସ୍ନେହାକେ ଘରକେ ଟିକେ ଟିକେ ଆନ୍ସି ତାର୍ ସାଙ୍ଗେ କଥା ହେବାର୍ ଲାଗି। କେନ୍ତା ବଢ଼ିଆ ବଢ଼ିଆ କଥା କହେବା। ତାକର୍ ଗାଁ ଇଟା ଯାଇଥିଲା, ଆମର୍ ଇନୁ ଥିଲା ଯେ 8 ଦିନ କି 8 ଦିନ, ହଁ, 8 ଦିନ ଭଲିଆ ରହିଥିବେ। ଆଉ ଇଟା ଆସିଛନ୍, ଶାଢ଼ୀ ବୁନା ଶିଖୁଛନ୍ ବେଲେ ହେଥିର ଲାଗି। ଦେଖୁନ୍ କେନ୍ତା ଉଣ୍ଡି ଯାଉଛେ, ମଲି ବୋଲୁଛେ, ଆଉ ହା କରି ମତେ ଡରେଇ ଦଉଛେ। ସମକୁ ହେନ୍ତା କର୍ସି, ହା କରିଦେବା। ଦେଖ, ଇଟା ବାରିଆଡ଼କେ ଆସିକି ନଲକୁଆଁ ପାଖେ ଯେନ୍ ପାଏନ୍ ଯାଏସି, ସେ ହତ୍ ପାଏନ୍ କେନ୍ତା ଖେଲୁଛନ୍ ଯେ ଆମର୍ ଅମିତ ଆଉ ହେଟା ତାର୍ ଭଞ୍ଜା ଏ। ଦେଖୁନ୍, ଇଟା ଦୁଇ ଭାଇ ଭଉଣୀ ବରା ଖାଉଛନ୍, ଚଟନି ବରା। ଚାହା ଫେର୍ ଦେମି ପିଇବାର୍ ଲାଗି। ଇଟା ସନ୍ଧ୍ୟାରେ ବରା ଗୁଡ଼ା ବନେଇଥିଲି। ଦୁଇ ଭାଇ ଭଉଣୀ ଶୁଇଲେ, ଇଟା ଉଠଲେ ଆଉ ଇଟା ଖାଉଛନ୍।